ରାଜଧାନୀରେ ହେଉଛି ଗୋଚାଲାଣ। ଛୋଟ ଛୋଟ ଗାଡ଼ିଗୁଡ଼ିକ ଅତି ଜଲ୍ଦି ଆସୁଛି ଆଉ ଗାଡ଼ିଗୁଡ଼ିକରେ ଗୋମାତାଙ୍କୁ ଟେକି ନେଇ କେଉଁଆଡ଼େ ଫେରାର ହୋଇଯାଉଛି। ଆଉ ଏସବୁ ପଛରେ ରହିଛନ୍ତି ମାଷ୍ଟର ମାଇଣ୍ଡ ପାପା। ଆଜ୍ଞା ହଁ, এই ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଗୋସେବକମାନେ, ଯେଉଁମାନେ ଏମାନଙ୍କ ଗାଡ଼ିରୁ ଧରିଛନ୍ତି ଦୁଇ ଦୁଇ ଜଣଙ୍କୁ, ଯେଉଁମାନେ କି ରାସ୍ତା ଉପରୁ ରୀତିମତ ଭାବେ ଗୋମାତାମାନଙ୍କୁ ଚୋରି କରୁଥିଲେ। ତେବେ ବ୍ୟକ୍ତି ଜଣଙ୍କ ଡୁମୁଡୁମା ଅଞ୍ଚଳର ବୋଲି ଜଣାପଡ଼ୁଛନ୍ତି। ତେବେ ଖାଲି ସେତିକି ନୁହେଁ, ଯେତେବେଳେ ଚୋରମାନଙ୍କୁ ଅଟକାଇବା ପାଇଁ ବାହାରୁଛନ୍ତି ତ ସେତେବେଳେ ଖଣ୍ଡା ଆଉ ବନ୍ଧୁକ ମଧ୍ୟ ଦେଖାଇ ଡରାଉଛନ୍ତି। ତେବେ ଘଟଣା ନେଇ ତମାଣ୍ଡୋ ଥାନା ଅଧୀନରେ ଆସିଛନ୍ତି ଗୋସେବକମାନେ, ଆଉ ଯେଉଁମାନେ ଏନେଇ ଅଭିଯୋଗ ମଧ୍ୟ କହିଛନ୍ତି। ତେବେ ଏଇମାନେ ରାତି ଅଧରେ ଖଣ୍ଡା ବନ୍ଧୁକ ଦେଖାଇ ଗାଈ ଚୋରି କରୁଥିବା ଅନେକ ସାରା ସିସିଟିଭି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ତେବେ କିଛି ଗୋସେବକ ବିଗତ ଦିନରୁ ଏମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଏକ ସ୍କର୍ପିଓ ଆଉ ଟ୍ରାଭେରା ଗାଡ଼ି ପଛରେ ଧାଇଁଥିଲେ। ଆଉ ଇଏ ହେଉଛି ସେମାନଙ୍କ ଚେଜିଂର ଦୃଶ୍ୟ। ତେବେ ବିଭିନ୍ନ ଅଞ୍ଚଳରୁ ବୁଲା ଗାଈ ଗୋରୁ, ଷଣ୍ଢ, ବଳଦ, ବାଛୁରୀ ଯାହାକୁ ବି ପାରୁଛନ୍ତି ସେମାନଙ୍କୁ ଟେକି ନେଇଯାଉଛନ୍ତି ଆଉ ଅନେକ ଅମାନୁଷିକ ଯନ୍ତ୍ରଣା ଦେଉଛନ୍ତି। ତେବେ ଅନ୍ୟପଟେ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ବହୁତ ଦିନ ହେଲା ବିଭିନ୍ନ ସିସିଟିଭି କ୍ୟାମେରାରେ ଦେଖିଥିବେ ଆପଣ, ଗାଈ ଚୋରି ହେଉଛନ୍ତି, ଷଣ୍ଢ ଚୋରି, ରାସ୍ତାରେ ଗାଡ଼ି ଚଢ଼େଇ ଦେଉଛି ଏବଂ ସ୍କର୍ପିଓ, ବୋଲେରୋ, ଆପଣଙ୍କ ଟାଭେରାରେ ଦେଖିଥିବେ ବିଧର୍ମୀମାନେ ଆସି ଗାଈ ଚୋରି କରନ୍ତି। ତ ଆମର ଗୋଟେ ଗୋସେବକ ଟିମ୍ ମାନେ ଗଠନ, ଭାଇମାନେ ଟିମ୍ ଗଠନ କରିଥିଲେ। 5 ଦିନ ହେଲା ତାଙ୍କୁ ବିଭିନ୍ନ ଜାଗାରେ ଜଗୁଥିଲେ, ଧରା ପଡ଼ୁନଥିଲେ। କିନ୍ତୁ ଗତକାଲି ରାତିରେ ଭୋରୁ ଭୋରୁ, ମାନେ ଆଜି ସକାଳୁ ସକାଳୁ ରାତି 3ଟା ପରେ ଗୋଟେ ଖବର ପାଇ ତମାଣ୍ଡୋ ଅଞ୍ଚଳରେ ଗୋଟେ ସ୍କର୍ପିଓ, ଗୋଟେ ଟାଭେରା କିଛି ଗୋବଂଶଙ୍କୁ ଗାଡ଼ିରେ ଲୋଡ୍ କରୁଥିବା ସମୟରେ ସ୍ଥାନୀୟ ଲୋକ କଲ୍ କରିଥିଲେ। ଆମର କିଛି ଗୋସେବକ ଭାଇମାନେ ତାଙ୍କୁ ଯାଇକି ଅଟକେଇଥିଲେ। ସେ ମଧ୍ୟ ଖସିକି ପଳାଉଥିଲେ, ମରଣ ଆକ୍ରମଣ ମଧ୍ୟ କରିଥିଲେ ଆମ ଗୋସେବକ। ଆଉ ସେଠୁ ଆମ ପିଲାମାନେ ସବୁ ଖବର ଦେବା ପରେ ଅନ୍ୟ ସାଥୀମାନେ ମଧ୍ୟ ଆସିଲେ। ତମାଣ୍ଡୋ ପୋଲିସ ଷ୍ଟେସନରେ ଖବର ଦେବା ପରେ ତମାଣ୍ଡୋ ପୋଲିସ ସହଯୋଗରେ ଦୁଇ ଜଣଙ୍କୁ କାବୁ କଲେ ଏବଂ ସ୍କର୍ପିଓ ଗାଡ଼ିଟାକୁ ଧରାହେଲା। ଚାରୋଟି ଗୋବଂଶ ଥିଲେ, ସେମାନେ ପ୍ରେଗନେଣ୍ଟ ମଧ୍ୟ ଥିଲେ। ତା ସହିତ ଆଉ ଗୋଟେ ଗାଡ଼ି ଏବଂ ଅନ୍ୟ କିଛି ସାଥୀ ଖସି ଯାଇଥିଲେ। ତଥାପି ଆମ ଗୋସେବକମାନେ ତାଙ୍କୁ ମଧ୍ୟ ଧରିବାକୁ ଯାଇଥିଲେ। ଶେଷରେ ପାତ୍ରପଡ଼ା ଅଞ୍ଚଳରୁ ତାଙ୍କୁ ଗୋଟେ ଘଣ୍ଟା ପରେ ଖବର ପାଇ ଧରିଲେ। ଆଉ ଗୋଟେ ଗାଡ଼ି ଖସିଗଲା, ଦୁଇ ଜଣ ସାଥୀ ଖସିଗଲେ। ଏବେ ତିନି ଜଣଙ୍କୁ ତମାଣ୍ଡୋ ପୋଲିସ ଅଟକ କରିଛି ଆଉ ଏବଂ ଗୋଟେ ସ୍କର୍ପିଓ ଗାଡ଼ି, ଚାରୋଟି ଗୋବଂଶଙ୍କୁ ଉଦ୍ଧାର କରାଯାଇଛି। ଏବଂ ସରକାରଙ୍କୁ ନିବେଦନ, ଏଇ ଯେଉଁ ଆସାମୀମାନେ ଧରା ହେଇଛନ୍ତି ତାଙ୍କୁ କଡ଼ାରୁ କଡ଼ା ଦଣ୍ଡ ବିଧାନ କରନ୍ତୁ ଆଉ ଯେଉଁମାନେ ଆଗାମୀ ଦିନରେ ଏଭଳି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭୟଭୀତ କରିବେ।
ଶୁଣିଲେ ତ କ'ଣ କହୁଛନ୍ତି ଗୋସେବକ ତଥା ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ନାରାୟଣ ସାହୁ। ତେବେ ଅନ୍ୟପଟେ ପ୍ରଶ୍ନ ଉଠୁଛି ଯେ ଗାଈମାନଙ୍କ ମାଲିକମାନେ କରୁଛନ୍ତି କ'ଣ? କାହିଁକି ଗାଈ ଗୋରୁ ବାଛୁରୀମାନଙ୍କୁ ରାସ୍ତା ଉପରେ ଛାଡ଼ି ଦେଉଛନ୍ତି? ଅନ୍ୟପଟେ ସରକାରଙ୍କ ତରଫରୁ ମଧ୍ୟ ଗୋଶାଳାର ବ୍ୟବସ୍ଥା କରାଯାଇଥିବା ବେଳେ କାହିଁକି ଏମାନଙ୍କୁ ରାସ୍ତା ଉପରୁ ଉଠାଯାଇ ଗୋଶାଳାରେ ରଖାଯାଉ ନାହିଁ? ତେବେ ଅନ୍ୟପଟେ ରାସ୍ତାରେ ଏବେ ଅନେକ ଗାଈଗୋରୁଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି, ଯେଉଁଥିପାଇଁ ଦୁର୍ଘଟଣା ହେବାର ମଧ୍ୟ ଅନେକ ନଜର ଆସୁଛି। ତେବେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କା ଗୋଶାଳା ପାଇଁ ଦିଆଯାଉଥିବା ବେଳେ କାହିଁକି ଗୋଶାଳାରେ ଏମାନଙ୍କୁ ନେଇ ଥଇଥାନ କରାଯାଉ ନାହିଁ? ତେବେ ଏ ଦିଗରେ ପ୍ରଶାସନ, ବିଏମ୍ସି କରୁଛି କ'ଣ? ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।